ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଅଗଷ୍ଟ 26 ତାରିଖ ସୋମବାର। ମୁଁ ଆପଣଙ୍କ ପାଖରେ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ରାସନ କାର୍ଡରେ ମାଗଣାରେ ମିଳିବ ନଅଟି ଜିନିଷ, ସରକାର ବଦଳାଇ ଦେଲେ ସ୍କିମ୍। ଭାରତ ସରକାର ଦେଶର ଜନତାଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ ରହିଛି। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ ରାସନ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ସରକାର ରାସନ କାର୍ଡଧାରୀଙ୍କୁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ବରଂ ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ ନଅଟି ଜରୁରୀ ଜିନିଷ ଯୋଗାଇ ଦେବେ ବୋଲି କୁହାଯାଉଛି। ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଏହି ଜିନିଷ ଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଜନତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ, ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଲପିଜି ଠାରୁ ଆଧାର କାର୍ଡ ଯାଏ 1 ସେପ୍ଟେମ୍ବରରୁ ହେବ ଛଅଟି ବଡ଼ ପରିବର୍ତ୍ତନ। ସରି ଆସୁଛି ଅଗଷ୍ଟ ମାସ, ଆରମ୍ଭ ହେବ ସେପ୍ଟେମ୍ବର, କିନ୍ତୁ ପହିଲାରୁ ବଦଳିଯିବ ଅନେକ ନିୟମ, ଯାହା ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ସେପ୍ଟେମ୍ବର 1ରୁ ହେବ ଖାସ୍ ପରିବର୍ତ୍ତନ। ଏଲପିଜି ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ପାଇଁ ଜାରି ହୋଇଛି ନିୟମ। ଏହା ବ୍ୟତୀତ ମହଙ୍ଗା ଭତ୍ତାକୁ ନେଇ ସରକାର କର୍ମଚାରୀଙ୍କ ପାଇଁ ହୋଇପାରେ କିଛି ବିଶେଷ ଘୋଷଣା। ପ୍ରତି ମାସର 1 ତାରିଖରେ ସରକାର ଏଲପିଜି ଦରରେ କରିଥାନ୍ତି ପରିବର୍ତ୍ତନ। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଠାରୁ ରୋଷେଇ ଗ୍ୟାସର ଦାମରେ ଦେଖାଯାଏ ପରିବର୍ତ୍ତନ। ତେବେ ପହିଲାରୁ ମଧ୍ୟ ଏଲପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ଆଶା କରାଯାଉଛି। ଏଲପିଜି ଦାମ ସହ ତୈଳ ବଜାର କମ୍ପାନୀଗୁଡ଼ିକ ମଧ୍ୟ ଏୟାର ଇନ୍ଧନ ଏବଂ ସିଏନଜି, ପିଏନଜି ଦାମ ମଧ୍ୟ ସଂଶୋଧନ ହୋଇପାରେ। ଏହି କାରଣରୁ ପହିଲାରୁ ଦେଖିବାକୁ ମିଳିପାରେ ଦାମରେ ପରିବର୍ତ୍ତନ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପେନସନ ସ୍କିମ୍ ନେଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। 10 ବର୍ଷ ଚାକିରି କଲେ 10,000, ଅନ୍ୟ ନିୟମ ବି ଜାଣନ୍ତୁ। କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ୟୁନିଫାଏଡ ପେନସନ ସ୍କିମକୁ ମିଳିଲା ମଞ୍ଜୁରୀ। 25 ବର୍ଷ କାମ କଲା ପରେ ମିଳିବ ପୁରା ପେନସନ। 10 ବର୍ଷ କାମ କରି ଚାକିରି ଛାଡ଼ିଦେଲେ 10,000 ଟଙ୍କା। ଏପ୍ରିଲ 1, 2025ରୁ ହେବ ଲାଗୁ। ପେନସନ ନେଇ କେନ୍ଦ୍ର କ୍ୟାବିନେଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ନୂଆ ପେନସନ ସ୍କିମରେ ସୁଧାର ନେଇ ଦୀର୍ଘ ଦିନରୁ ହେଉଥିବା ଦାବିକୁ ଗ୍ରହଣ କରି କେନ୍ଦ୍ର କ୍ୟାବିନେଟ ୟୁନିଫାଏଡ ପେନସନ ସ୍କିମ୍ ୟୁପିଏସ୍କୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ନୂଆ ପେନସନ ସ୍କିମରେ ସୁଧାର ନେଇ ଡକ୍ଟର ସୋମନାଥ କମିଟି ଗଠନ କରାଯାଇଥିଲା। ଚାକିରି ପରେ ମିଳୁଥିବା ପେନସନକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହି ସ୍କିମ୍ ଅନୁଯାୟୀ 10 ବର୍ଷ ଚାକିରି କଲେ 10,000 ପେନସନ ମିଳିବ। ସେହିଭଳି କୌଣସି କର୍ମଚାରୀଙ୍କ ମୃତ୍ୟୁ ହେଲେ ମୃତ୍ୟୁ ଯାଏ ମିଳିବାକୁ ଥିବା ପେନସନ 60% ପରିବାରକୁ ମିଳିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲକ୍ଷପତି ଦିଦି ଯୋଜନାର ଟଙ୍କା ଦେଲେ କେନ୍ଦ୍ର ସରକାର, ଆକାଉଣ୍ଟକୁ ଗଲା 6000 କୋଟି। ଆଜି ମହାରାଷ୍ଟ୍ରରୁ ଲକ୍ଷପତି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ରର ଜାଲଗାଁଓ ଲକ୍ଷପତି ଦିଦି ସମ୍ମିଳନୀରେ ଯୋଗଦେଇ ହିତାଧିକାରୀ ମହିଳାଙ୍କ ଆକାଉଣ୍ଟକୁ 6000 କୋଟି ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ଲକ୍ଷ ଲକ୍ଷ ମହିଳା ଲକ୍ଷପତି ହୋଇଥିବା ସଭାରେ କହିଛନ୍ତି ମୋଦି। ଭାରତର ନାରୀ ଶକ୍ତି ସବୁବେଳେ ଦେଶ ଏବଂ ବିଶ୍ୱର ଭବିଷ୍ୟତ ନିର୍ମାଣରେ ବଡ଼ ଯୋଗଦାନ କରିଛନ୍ତି। ବିକଶିତ ଭାରତ ଗଠନରେ ନାରୀ ଶକ୍ତିର ବଡ଼ ଯୋଗଦାନ ରହିଛି। ନାରୀମାନେ ସର୍ବଦାକୁ ସମ୍ମୁଖକୁ ଆସି ଦେଶର ସମ୍ମାନ ବୃଦ୍ଧି କରୁଥିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କ ସହ ମୋଟ 48 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଅର୍ଥରାଶି ପଠାଇଛନ୍ତି କେନ୍ଦ୍ର ସରକାର। ଏଥିସହିତ 26 ଲକ୍ଷ ମହିଳାଙ୍କୁ 5000 କୋଟି ଟଙ୍କାର ଋଣ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାଦ୍ୱାରା 2,33,000 ଋଣ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାଦ୍ୱାରା 2,33,000 ସ୍ୱୟଂ ସହାୟକ ଗୋଷ୍ଠୀ ଉପକୃତ ହେବେ। ଏବେ ସୁଦ୍ଧା 1 କୋଟିରୁ ଅଧିକା ମହିଳା ଉପକୃତ ହୋଇସାରିଲେଣି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ମାଗଣାରେ ଲାପଟପ୍ ଦେବେ ସରକାର।
ବର୍ତ୍ତମାନ ସମୟରେ ଡିଜିଟାଲ କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି ସରକାର। ଏଣୁ ପ୍ରଥମ ପଦକ୍ଷେପ ସ୍ୱରୂପ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ କ୍ଷେତ୍ରରେ ବ୍ୟବହାର ସମ୍ପର୍କରେ ଅବଗତ କରିବାକୁ ନିଶ୍ଚୟ କରୁଛନ୍ତି ସରକାର। ଏଣୁ ସ୍କୁଲ ସ୍ତରରୁ ହିଁ ଛାତ୍ରଛାତ୍ରୀଙ୍କୁ ଏଥିପ୍ରତି ଅବଗତ କରିବାକୁ ଆରମ୍ଭ ହୋଇଛି ଫ୍ରି ଲାପଟପ୍ ଯୋଜନା। ଏଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଟେକ୍ନୋଲୋଜି ମାଧ୍ୟମରେ କିଛି ଅଧିକ ଏବଂ ସହଜରେ ଜାଣିବାକୁ ମିଳିବ। ଡିଜିଟାଲକରଣର ଏହି ଯୁଗରେ ଗୋଟିଏ ଲାପଟପ୍ ବା ଅନ୍ୟ କୌଣସି ଡିଜିଟାଲ ଉପକରଣ ଶିକ୍ଷା ସହ ସକ୍ଷମତା ବୃଦ୍ଧି କରିଥାଏ, ଯାହାଦ୍ୱାରା ଆଶ୍ରୟୀମାନଙ୍କ ପାଇଁ ଚାକିରି ପାଇବା ମଧ୍ୟ ସହାୟକ ହୋଇପାରିବ। ଯଦି ଜଣେ ଛାତ୍ର ନିଜ ଲାପଟପ୍ ସଠିକ ଉପଯୋଗ କରନ୍ତି, ତେବେ ତାଙ୍କ ପାଖରେ ଚାକିରି ପାଇବାକୁ ହେଉଥିବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଉଚିତ ଅବସରର ସୃଷ୍ଟି ହେବ। ଭାରତ ସରକାରଙ୍କ ଟେକ୍ନିକାଲ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ଫ୍ରି ଲାପଟପ୍ ଯୋଜନାର ନାମ ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲାପଟପ୍ ରଖାଯାଇଛି।